ଜୁନାଗଡ଼ ଆର ଏମ୍ ସି ପରିସରରେ ଧର୍ମଗଡ଼ ଉପଖଣ୍ଡ ଟେଣ୍ଟ ମାଲିକ ସଂଘର କରୋନା କଟକଣା ମାନି ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରସ୍ଥିତ ଆର ଏମ୍ ସି ପରିସରରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଟେଣ୍ଟ ମାଲିକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନରୁ ଟେଣ୍ଟ ମାଲିକ ଏବଂ ଶ୍ରମିକମାନେ କରୋନା କଟକଣା ଯୋଗୁଁ ହାତ ବାନ୍ଧି ବସି ରହିଛନ୍ତି। ବିବାହ, ବ୍ରତ, ସାମାଜିକ, ସରକାରୀ ଏବଂ ବେସରକାରୀ କାର୍ଯ୍ୟଗୁଡ଼ିକରେ କଟକଣା ଥିବାରୁ ଟେଣ୍ଟ କାର୍ଯ୍ୟଗୁଡ଼ିକ ବନ୍ଦ ରହିଛି। ଏଣୁ ନିର୍ଭରଶୀଳ ମାଲିକ ଏବଂ ଶ୍ରମିକମାନେ ଦୟନୀୟ ଜୀବନଯାପନ କରୁଛନ୍ତି। ସେମାନେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇ ଟେଣ୍ଟ ସାମଗ୍ରୀ, ଯାନବାହନ ଋଣର ମାସିକ ଦେୟ କୋହଳ, ଶ୍ରମିକମାନଙ୍କୁ ସଂଗଠିତ ଶ୍ରମିକର ମାନ୍ୟତା ଏବଂ ସରକାରୀ ସହଯୋଗ ଏବଂ ସହାୟତା କରିବା ପାଇଁ ଦାବି କରିଛନ୍ତି। ଆଜି ଏହି ବୈଠକ ଧର୍ମଗଡ଼ ଟେଣ୍ଟ ମାଲିକ ସଂଘ ସଭାପତି ପରମାନନ୍ଦ ପ୍ରଧାନ, ସମ୍ପାଦକ ରାମଦାସ ମେହେର, କୋଷାଧ୍ୟକ୍ଷ ନିରଞ୍ଜନ ଚୌଧୁରୀ, କୃପାସିନ୍ଧୁ ଶତପଥୀ, ଯଦୁମଣି ନାୟକ, ଅନିରୁଦ୍ଧ ଗୋପାଳ, ଧନିଷ୍ଠ ଲହଜଲ, ସଞ୍ଜୟ ଠାକୁର, ଭଗତ ରାମ, ପଞ୍ଚାନନ ମେହେର, କାମଦେବ, ସୁଶୀଲ ଠାକୁର, ମନୋଜ ବାଗ, ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ନିରଞ୍ଜନ ଚୌଧୁରୀ, ବିଜୟ ଟେଣ୍ଟ ହାଉସ୍, ଜୁନାଗଡ଼।
ଏବେ ଟେଣ୍ଟ ହାଉସଟା କେମିତି କ'ଣ ଚାଲିଛି ଆଜ୍ଞା?
ଟେଣ୍ଟ ହାଉସ୍ ତ ଟୋଟାଲ ସରକାର ଏ କରୋନା ପାଇଁ ବନ୍ଦ କରିଦେଇଛନ୍ତି। ଆମେ ଚଳିବାଟା ଭାରି ଅସୁବିଧା ହେଉଛି। ଆମର ଶ୍ରମିକମାନେ ଆମର ପାଖେ ଯେଉଁ କାମ କରୁଥିଲେ, ସିଏ ବି ହଇରାଣ ହେଉଛନ୍ତି। ଆଚ୍ଛା, କେତେ ଦିନ ହେଲେ ତାଙ୍କୁ ଆଗୁଆ ପଇସା ଆମେ ଦେଇପାରିବୁ? ଗଲା ଆମର ତ ଚଳିବା ଅସୁବିଧା, ତାଙ୍କୁ ଆଉ ଆମେ ପଚାରି ପାରୁନୁ। ଯେଉଁ 25 ଜଣ ପାଇଁ ଅନୁମତି ଅଛି, 25 ଜଣରେ ଯେଉଁ ଭୋଜି କାର୍ଯ୍ୟମାନ ହେଉଛି, ସେ ପ୍ରାୟ ଟେଣ୍ଟର ଅର୍ଡ଼ର ନାହିଁ, ଆଉ ତାଙ୍କର ଘରେ ଘରେ କରିଦେଉଛନ୍ତି।
ତ ସେମିତି କ'ଣ କେମିତି କ'ଣ କଲେ ସୁବିଧା ହେବ?
ଆଉ ଉପରେ ଆମର ଟେଣ୍ଟ ଭାଇମାନେ ତ କହିଲେ, ଆମେ ବଞ୍ଚିବୁ, ଆମର ଶ୍ରମିକ ବଞ୍ଚିବେ। ଆ ପାଇଁ ସରକାର କିଛି ଉଚିତ ବିଚାର କରିବେ ବୋଲି ମୋର ଆଶା।
ରାମଦାସ ମେହେର, କଳିଙ୍ଗ ଟେଣ୍ଟ ହାଉସ୍, ଧର୍ମଗଡ଼।
କେମିତି କ'ଣ ଚାଲିଛି ଆପଣ ଟେଣ୍ଟ ହାଉସ୍ ମାନେ ଆଜ୍ଞା?
ଦେଖନ୍ତୁ, ମହାମାରୀ କରୋନା ତ ସାରା ବିଶ୍ୱକୁ ଗ୍ରାସିଛି। ଆଉ ଏ ସରକାରଙ୍କ ନିୟମ କାନୁନରେ ତ ଟେଣ୍ଟ କାମ ବି ଏବେ ମାନେ ବହୁତ କଟକଣା ଭିତରେ ଚାଲିଛି। ଲୋକ ଆଉ ଟେଣ୍ଟ ଆବଶ୍ୟକ କରୁନାହାନ୍ତି, କାହିଁକି ଘରେ ଘରେ 20 ଜଣ 25 ଜଣର ଯେଉଁ ସରକାରର ଗାଇଡ଼ଲାଇନ୍, ସମସ୍ତେ ଘରେ ବେଶୀ ଆରେଞ୍ଜ କରୁଛନ୍ତି। ଆଉ ଖାସ୍ କରି ଆପଣ ଜାଣିଥିବେ, ପ୍ରତ୍ୟେକ ଗାଁରେ ଟେଣ୍ଟ ହାଉସ୍ ହେଇଗଲାଣି। ତ ଆମେ ଟାଉନସିପ୍ ଉପରେ ଭରସା କରୁ ବେଶୀ, ଧର୍ମଗଡ଼ ସହର ଉପରେ ଆମେ ନିର୍ଭର କରୁ। ଆଉ ଧର୍ମଗଡ଼ରେ ସେତିକି କାମ ହେଉନି। ଆଜିକି ପ୍ରାୟ ଗତ ସିଜିନ୍ରୁ ଏ ସିଜିନ୍, ବାହାଘର ସିଜିନ୍ ଆମକୁ ବର୍ଷର 365 ଦିନ ଭିତରେ ମାତ୍ର 65 ଦିନ ଲଗ୍ନ ଥିବା, ତା ଭିତରେ 20-22ଟା ପ୍ରୋଗ୍ରାମ୍ ହୁଏ। ତା ଭିତରେ ଆମର ସେ 20-22ଟା କାମ ଭିତରେ ଆମେ ବର୍ଷ ସାରାର କିଛି ରୋଜଗାର କରୁ ଆଉ ସେଠିରେ ପରିବାର ଚଲାଉ, ପିଲା ଛୁଆକୁ ପାଠଶାଠ ପଢ଼ାଉ, ସରକାରୀ ଲୋନ୍ ବାଡ଼ି କରିଥାଉ, ସେଠି ଇନଷ୍ଟଲମେଣ୍ଟ ଦେଉଥିଲୁ। ତା ସହିତ ଆମ ସହିତ ଯୋଡ଼ି ହେଇଥିଲେ ଶ୍ରମିକମାନେ, ସେମାନେ ବି ଏବେ ବେଘର ହେଇଯାଇଛନ୍ତି। ଆମ ଧର୍ମଗଡ଼ ସବ୍ ଡିଭିଜନରେ ହାରାହାରି 450 ଟେଣ୍ଟ ହାଉସ୍ ଅଛନ୍ତି।
ନାଇଁ ଆଜ୍ଞା, ଆପଣ ସରକାରକୁ କାଣା ଅପିଲ କରିବେ?
ଆମର ବର୍ତ୍ତମାନ ଅପିଲ ଅଛି, ସରକାର ଯେଉଁ ଆମର ଗାଡ଼ି ଗୁଡ଼ାକ ପ୍ରାଇଭେଟ୍ ଫାଇନାନ୍ସ ହେଇଛି, ତାର ଇନଷ୍ଟଲମେଣ୍ଟ କିଛି ମାସ କୋହଳ କରନ୍ତୁ। ବ୍ୟାଙ୍କରେ ଯେଉଁ ଲୋନ୍ ଗୁଡ଼ାକ ଆମର ଟେଣ୍ଟ ହାଉସ୍ର ଅଛି, ତାର କିସ୍ତି ଆଉ ଲୋନ୍ ଗୋଟେ ବର୍ଷ ଡିସେମ୍ବର 2021 ଯାଏଁ ମାଫ କରନ୍ତୁ। ଆଗାମୀ ଦିନରେ ଯେମିତି ବାହାଘର ସିଜନ୍ ଏବେ ରଥଯାତ୍ରା ପରେ ପରେ ଏପଟେ ବନ୍ଦ, ତ ଆମର ସ୍କୁଲର ଫଙ୍କସନ୍ ହେଉଥିଲା ସେଇଟା ବନ୍ଦ, ମହୋତ୍ସବ ହେଉଥିଲା ସେଇଟା ବନ୍ଦ, ବିଭିନ୍ନ ଯାନିଯାତ୍ରା ହେଉଥିଲା ସେଇଟା ବନ୍ଦ, ପୂଜା ପର୍ବପର୍ବାଣୀ ସବୁ ବନ୍ଦ। ତ ଆମର ହିସାବରେ ଆସନ୍ତା ଡିସେମ୍ବର ପରେ ଏକା ଆମର କିଛି ଯଦି ସରକାରଙ୍କର ଗାଇଡ଼ଲାଇନ୍ ଠିକ୍ ଆସିବ ଆଉ ପରିସ୍ଥିତି ସୁଧୁରିବ, ହେଲେ ଆମେ ଆସନ୍ତା ଜାନୁଆରୀରେ ଏକା କିଛି କାମ ପାଇବୁ। ତା ପାଇଁ ଏଇ ଯେଉଁ 7-8 ମାସ ଚଲିବା ପାଇଁ ଆମକୁ ଭାରି କଷ୍ଟ ହେଉଛି। ତା ପାଇଁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ ସରକାର। ତା ସହିତ ଆମର ସହିତ ଯେଉଁ ଶ୍ରମିକମାନେ ଥିଲେ, ତାଙ୍କୁ ନିର୍ମାଣାଧୀନ ଶ୍ରମିକ ଭାବରେ ଗ୍ରହଣ କରି ସରକାରଙ୍କର ଯଥା ସାହାଯ୍ୟ ସେମାନଙ୍କୁ ପ୍ରଦାନ କଲେ ସେମାନେ ବି ଉପକୃତ ହୁଅନ୍ତେ।